ନିରୀହ ନିଷ୍ପାପ ଶିଶୁଟିଏ, ଇଏ କ'ଣ କାହାର ବୈରୀ ସାଜିବ? ପରର ଅନିଷ୍ଟ କରିପାରିବ? ହେଲେ ତାକୁ କିନ୍ତୁ ଭୋଗିବାକୁ ପଡ଼ିଛି ମୃତ୍ୟୁର ସଜା। ଦୁନିଆକୁ ଜାଣିବା ଆଗରୁ ଜୀବନରେ ମାରି ଦିଆଯାଇଛି ଢେଙ୍କାନାଳ ଖଙ୍କିରା ଗାଁର ଚନ୍ଦନ ସାହୁଙ୍କ ପୁଅ ଆୟୁଷ ଓରଫ କାଳିଆକୁ। ଗତକାଲି ସକାଳେ ଆୟୁଷର ମୃତଦେହ ମିଳିଥିଲା ଏହି କୂଅରୁ। ଏହା ହତ୍ୟାକାଣ୍ଡ ବୋଲି ଆଶଙ୍କା କରି ଦିନତମାମ ନ୍ୟାୟ ମାଗିଥିଲେ ଶୋକସନ୍ତପ୍ତ ପରିବାର। ଶେଷରେ ସତ ହେଲା ଆଶଙ୍କା, ଆଉ ଧରାପଡ଼ିଲା ଏହି ଟିକି ପିଲାର ହତ୍ୟାକାରୀ। ଏ ହେଉଛି ସେହି ଶିଶୁହନ୍ତା ମହିଳା ଭାରତୀ ସାହୁ। ପୋଲିସ କହିବା କଥା, ବୁଧବାର ସନ୍ଧ୍ୟାରେ ଘର ଅଗଣାରେ ଏକୁଟିଆ ଖେଳୁଥିବାର ସୁଯୋଗ ନେଇ ନିଜ ଘରକୁ ଉଠାଇ ନେଲା ପଡ଼ୋଶୀ ଭାରତୀ, ଆଉ ବନ୍ଦ କରିଦେଲା ଆଲମାରିରେ। ତାପରେ ଶିଶୁଟି ଶ୍ୱାସରୁଦ୍ଧ ହୋଇ ପ୍ରାଣ ଯିବା ପରେ ରାତି ଅଧରେ ମୃତଦେହକୁ ଫିଙ୍ଗି ଦେଇଥିଲା ଏହି କୂଅରେ। ପୂର୍ବ ଶତ୍ରୁତାରୁ ଏଭଳି ଭାବେ ଆୟୁଷକୁ ହତ୍ୟା କରିଥିବା ପୋଲିସ କହିଛି।
ମାନେ ମେଡ଼ିକାଲ ରିପୋର୍ଟରେ ଆସିଲା କି ଯେ ପିଲାଟା ଯେହେତୁ ପେଟରେ ପାଣି ନାହିଁ, ତେଣୁକରି ତାକୁ ମାରିକି ଫୋପଡ଼ା ହେଇଛି ଏବଂ that was very vital for us. ତଦନ୍ତରେ ଜଣାପଡ଼ୁଛି ସେଇ ହିଁ କେବଳ ଜଣେ ଆକ୍ୟୁଜ୍ଡ ଅଛନ୍ତି।
ତେବେ ପରିପରଠୁ ଚର୍ଚ୍ଚାକୁ ଆସିଥିବା ବଧିପାଟଣାର ସ୍ୱାତୀର ମୃତ୍ୟୁ ହେଲା କେମିତି? ସପ୍ତାହେ ବିତି ଯାଇଥିଲେ ବି ବିନ୍ଦୁ ବିସର୍ଗ ପାଉନି ପୋଲିସ। ଆଜି ଗାଁକୁ ଯାଇ ସ୍ୱାତୀର ପରିବାରକୁ ଭେଟି ସ୍ୱାତୀକୁ ନ୍ୟାୟ ପାଇଁ ଲଢ଼େଇ ଜାରି ରହିବ ବୋଲି କହିଛି କଂଗ୍ରେସ। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ମଧ୍ୟ ଆଜି ସ୍ୱାତୀଙ୍କ ଘରକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏଣେ ପରୀକୁ ନ୍ୟାୟ ଦାବିରେ ବିଜେପି ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ସହ ସରୋଜ ସେଠୀଙ୍କୁ ଏସ୍ଆଇଟି ମୁଖ୍ୟଙ୍କ ଅର୍ଥଲୋଭ ଅଭିଯୋଗ ପ୍ରସଙ୍ଗ ଉଠାଇ ତୀବ୍ର ସମାଲୋଚନା କରିଛି। ସେପଟେ ନୟାଗଡ଼ରେ 13 ଦିନରେ ପହଞ୍ଚିଥିବା ବିଜେପି ଧାରଣାରେ ସାମିଲ ହୋଇ ପରୀ ମାମଲାରେ ଏସ୍ଆଇଟି ତଦନ୍ତ ପ୍ରକ୍ରିୟାକୁ ସମାଲୋଚନା କରିଛନ୍ତି ବିଜେପି ନେତା ବିଷ୍ଣୁ ସେଠୀ।
ସରକାରଙ୍କୁ ବଞ୍ଚେଇବା ତାଙ୍କର ହେଉଛି ସକଳ ଉଦ୍ୟମ, ପରୀକୁ ନ୍ୟାୟ ଦେବା ତାଙ୍କର ହେଉଛି ଗୌଣ। ତେଣୁ ଏଥିରେ ବହୁତ କିଛି ମିଳିବ ବୋଲି ମୁଁ ଭାବୁନି।
ଦଧିପାଟଣାର ସ୍ୱାତୀର ସହିତ ଯାହା ହେଇଛି, ଯାହା ଜଣାପଡ଼ୁଛି ପ୍ରାରମ୍ଭିକ ସୂଚନାରୁ, ଇଏ ଗୋଟେ ସୁପରିକଳ୍ପିତ ହତ୍ୟାକାଣ୍ଡ। ଯେ ହତ୍ୟାକାଣ୍ଡର ଉନ୍ମୋଚନ ଯେ କେଉଁ ପରିପ୍ରେକ୍ଷୀରେ ୟାକୁ ହତ୍ୟା କରାଯାଇଛି।
କି ଅସମ୍ଭବ ବି ଲାଗୁଛି, କେମିତି ଏତେ ବାଟ ଗଲା ଆଉ ସେଠି ପୋଖରୀରେ ହେଉଛି ବୁଡ଼ିଲା, ସେଇଟା ବି ଟିକେ ଲାଗୁଛି, ଅଲଗା ଅଲଗା ଲାଗୁଛି। ତଥାପି ଅନୁସନ୍ଧାନରୁ ଜଣାପଡ଼ିବ, ରିପୋର୍ଟରୁ।
ପରିପରଠୁ ପିହୁ, ସ୍ୱାତୀ, ଆୟୁଷ ଭଳି ଅନେକ ଶିଶୁ ମା କୋଳରୁ ହଜିଗଲେଣି ସାରା ରାଜ୍ୟରେ। ବାରଙ୍ଗ ଥାନା ଗୁଆକୁଳି ମୁଣ୍ଡାରୁ ଆଉ ଏକ 11 ବର୍ଷର ପୁଅ ସିପ୍ରାର ପତ୍ତା ମିଳୁନଥିବା ଅଭିଯୋଗ ଆସିଲାଣି। ହେଲେ ଶିଶୁ ନିଖୋଜର ଏଭଳି କ୍ରମାଗତ ଘଟଣା ଭିତରେ ଗଜପତି ଜିଲ୍ଲାର ଜାମିଗୋପୀଙ୍କ 7 ବର୍ଷୀୟ ପୁଅ ହାର୍ଦ୍ଦିକ କିନ୍ତୁ ମିଳିଯାଇଛି। ବ୍ୟାବସାୟିକ ଶତ୍ରୁତାରୁ ତାକୁ କେହି ଅପହରଣ କରିଥିବା ଆଶଙ୍କା କରାଯାଉଥିଲା। ଶେଷରେ ସମ୍ପର୍କୀୟ କାଶୀନଗର ନିକଟ କାଠପଦର ଗାଁର ଏକ ଗୋଦାମ ଘରୁ ଉଦ୍ଧାର କରିଛନ୍ତି। କିନ୍ତୁ କିଏ ଏବଂ କାହିଁକି ହାର୍ଦ୍ଦିକକୁ ଏହି ସ୍ଥାନକୁ ନେଇଥିଲା, ତାହାର ତଦନ୍ତ କରୁଛି ପୋଲିସ।
ଆମେ ବି କିଛି କ୍ଲୁ ପାଇବା ଆଶାରେ ଅଛୁ ଯେ କ'ଣ ପାଇଁ ଏଇଟା ହେଇଥିଲା, କିଏ ନେଇଥିଲା, କିଛି ରାନସମ୍ ସେମିତି ଡିମାଣ୍ଡ ହେଇଥିଲା କି କ'ଣ ସବୁ ତାର ଅଛି, ସେଇଟା ଆମର ଇନଭେଷ୍ଟିଗେସନ୍ ଜାରି ରହିଛି।
ଆମର ଆଇନ ଅଛି, ଯଦି ଛୋଟ ପିଲାଙ୍କୁ ଆମେ କିଡନାପ୍ କଲୁ, ନେଲୁ, ତାହେଲେ ଆମେ ପୁରା ଷ୍ଟ୍ରିଞ୍ଜେଣ୍ଟ ଆକ୍ଟରେ ଆମେ ବୁକ୍ ହେବୁ ଏବଂ ଆମ ପାଇଁ ଆଇନ ଅଛି। ମାଇନର ପିଲାର କନସେଣ୍ଟ ନୁହେଁ, ଏଇ କଥାଟା ଆମ ଭିତରେ ପଶୁନି କାହିଁକି ଆଜି ପର୍ଯ୍ୟନ୍ତ?
Bureau report, ଓଟିଭି।